ଆମେ ଅଛନ୍ତି ଅନୁଗୁଳ ରେଲୱେ ଷ୍ଟେସନରେ। ଦେଖିପାରୁଥିବେ, ଆମ ପଛପଟେ ଆମ ଟ୍ରେନ୍ ଅଛି ଦୁର୍ଗ ପୁରୀ ଏକ୍ସପ୍ରେସ୍, ଯେଉଁଟାକି ଏବେ ପୁରୀ ନ ଯାଇକି ଭୁବନେଶ୍ୱର ଯାକେ ଯାଉଛି। ତ ଆମେ ଏଇ ଟ୍ରେନ୍ରେ ଭୁବନେଶ୍ୱର ଯାକେ ଯିବା, ତାପରେ ଆମେ ଯିବା ରାଜଧାନୀ ଏକ୍ସପ୍ରେସ୍ରେ ନ୍ୟୁ ଦିଲ୍ଲୀ। ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଇ ଦେଖନ୍ତୁ ମୋ ପଛରେ, ଏଇ ଟ୍ରେନ୍ରେ ମୁଁ ଆସିଥିଲି, ଦୁର୍ଗ ପୁରୀ। ଦୁର୍ଗ ପୁରୀ ସ୍ପେଶିଆଲ ଯାଉନି, ବଟ୍ ଭୁବନେଶ୍ୱର ଯାକେ ଯାଉଛି, ତାପରେ ସେଠି ରହିଯାଉଛି, ସେଠି ରିଟର୍ନ କରୁଛି। ତ ଟାଇମ୍ ଏବେ ହେଇଛି 7:30, ଆମେ ପହଞ୍ଚିଛେ ଭୁବନେଶ୍ୱରରେ। ତ ଆମର ଦେଖନ୍ତୁ, ଏପଟେ ଆସିଛି ରାଜଧାନୀ ଏକ୍ସପ୍ରେସ୍, ଯେଉଁଟାକି ଆମେ ଯିବା ନ୍ୟୁ ଦିଲ୍ଲୀ। ଏଇଟା ଟାଇମିଂ ଅଛି 9:30। ତ ଆମ ପାଖରେ 2 ଘଣ୍ଟା ସମୟ ଅଛି, ଯିବା ଷ୍ଟେସନ ବାହାରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନ ବାହାରକୁ ଆସିଛେ ଭାରି। ଆଉ ସେଠି ଜଣେ RPF ଅଧିକାରୀ ମନା କଲେ ଭିତରେ ରେକର୍ଡ଼ିଂ କରିବା ପାଇଁ, ତ ମୁଁ ଭିଡ଼ିଓ ବନ୍ଦ କରିଦେଲି। ଆଉ ଆସି ପହଞ୍ଚିଛି, ଏଠି କିଛି ଜିନିଷପତ୍ର କିଣାକିଣି କରିବା। ତ ଭାଇ, ଲାଗୁନି ଏଟା ଭୁବନେଶ୍ୱର ରେଲୱେ ଷ୍ଟେସନ ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକ ବୋଲି, କିଛି ଭିଡ଼ ନାହିଁ। ଅଲଗା ଟାଇମ୍ରେ ଆପଣମାନେ ଆସିବେ ଏଠିକି, ମାନେ ଜାଗା ନଥିବ ଚାଲିବା ପାଇଁ। ତ ଆମର ଆନାଉନ୍ସ ହେଇଗଲାଣି କି ଭୁବନେଶ୍ୱର ନ୍ୟୁ ଦିଲ୍ଲୀର କନଫର୍ମ ଟିକେଟ୍ ଥିବା ଯାତ୍ରୀମାନେ ଭିତରକୁ ପ୍ରବେଶ କରିବା ପାଇଁ। ତ ଏବେ ଆମେ ପ୍ରବେଶ କରିପାରିବା ଷ୍ଟେସନ ଭିତରକୁ। ଦେଖନ୍ତୁ, ସବୁ ଲୋକ ବାହାରେ ଅପେକ୍ଷା କରନ୍ତି, ଷ୍ଟେସନ ଭିତରକୁ କାହାକୁ ଆଲାଉ କରୁନାହାନ୍ତି। କେବଳ ଯେଉଁମାନଙ୍କର ଗାଡ଼ି ଅଛି, କନଫର୍ମ ଟିକେଟ୍, ସେମାନଙ୍କୁ ଛାଡ଼ୁଛନ୍ତି। ଆରେ ଭାଇ, ଏଣ୍ଟ୍ରି ପାଇଁ କି ଲାଇନ୍! ଷ୍ଟେସନ ଭିତରକୁ ଏଣ୍ଟ୍ରି ପାଇଁ ସବୁ ଏଠି ଲାଇନ୍ ଲାଗିଛି। ତ ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ତ ଫାଇନାଲି ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛେ। ବହୁତ ଭିଡ଼ ଥିଲା ଏଣ୍ଟ୍ରି କରିବା ପାଇଁ, ବହୁତ ଚେକ୍ କଲେ, ତାପରେ ଏଣ୍ଟ୍ରି କରିସାରିଛେ। ଦେଖନ୍ତୁ, ଆମେ ଅଛେ B8 ସାମ୍ନାରେ। ଏଇଟା ଆମର ଆଜିର କୋଚ୍। ଏଣ୍ଟ୍ରି ସେମିତି କିଛି ଥର୍ମାଲ ସ୍କ୍ରିନିଂ ନାହିଁ, ସେମିତି କିଛି ନାହିଁ, କେବଳ କନଫର୍ମ ଟିକେଟ୍ ଦେଖି ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଇଟା 62 ଅପର କୋଚ୍, ଏଇଟା ବ୍ୟାଗ୍ ସେଠି ଅଛି, ଏଇଟା ଆମ ସିଟ୍ ଆଜିର। ତ ଚାଲନ୍ତୁ ଯାତ୍ରା କରିବା। ଟ୍ରେନ୍ ଆରମ୍ଭ ହେଲେ ଆପଣଙ୍କୁ ଡିପାର୍ଚର ଦେଖାଉଛି। ମାନେ ସମୟ ହେଇଗଲାଣି, ଏବେ 10ଟା ବାଜିଗଲାଣି, ଟ୍ରେନ୍ ଛାଡ଼ିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଡିପାର୍ଚର ଭୁବନେଶ୍ୱର ରେଲୱେ ଷ୍ଟେସନ।
ତ ଚାଲନ୍ତୁ ଦେଖିବା ରାଜଧାନୀର washroom. Obviously neat and clean ଥିବ। ହେଲା ୱାଶ୍ ବେସିନ୍, ଡଷ୍ଟବିନ୍, ଗୋଟେ ମିରର ଦିଆଯାଇଛି, ଏଠି ଗୋଟେ ଡଷ୍ଟବିନ୍, ଫାୟାର ଏକ୍ସଟିଂଗୁଇସର, ୱାସରୁମ୍। ରାଜଧାନୀର ଯାହା ମିରର କାଚ ମାର୍କା ପୁରା। ୱାଶ୍ ବେସିନ୍, ଡଷ୍ଟବିନ୍, ନର୍ମାଲ। ଏଠି ହ୍ୟାଣ୍ଡ ସୋପ୍ ଦିଆଯାଇଛି। ହଁ, ଅଛି, ହ୍ୟାଣ୍ଡ ସୋପ୍ ଅଛି ଏଠି। ଏଠି ଗୋଟେ ରିମୋଟ ସକେଟ୍ ଗୋଟେ ଏଟା। ଆମେ ଅଛନ୍ତି B8 କୋଚ୍ରେ। ଦେଖନ୍ତୁ, ଏଇଟା ଆମର ଆଜିର କୋଚ୍। ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା। AC 3 tyre କୋଚ୍ଟା। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚି ଯାଇଛେ ଏବେ। ବର୍ତ୍ତମାନ ଟାଇମ୍ ହେଉଛି 12ଟା 48। ଆଉ ଭୁବନେଶ୍ୱରରୁ 10ଟା ବେଳକୁ ବାହାରିଥିଲେ, ଟ୍ରେନ୍ ପୁରା ନନ୍ଷ୍ଟପ୍ ଚାଲିଛି। 10ଟାରୁ ଚାଲିଛି, ଏବେ ବାଜିଲା 12ଟା 48, ବାଲେଶ୍ୱରରେ ପହଞ୍ଚିଲେ। ଏଠି ଟ୍ରେନ୍ 10 ମିନିଟ୍ ରହିବ, ତାପରେ ଯିବା। ତ ଆମର ମିଲ୍ ଆସିଯାଇଛି, ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଟାଇମ୍ ହେଇଛି ଏବେ 1। ଆମେ ବାଲେଶ୍ୱରରେ ପହଞ୍ଚିଗଲେ 12ଟା 48 ବେଳେ। ତ ଆମର ଖାଇବା ବି ଆସିଯାଇଛି। ମୁଁ ଅର୍ଡ଼ର କରିଥିଲି ଛୋଲେ ପ୍ଲେନ୍ ରାଇସ୍, ଯେଉଁଟାକି ମୋତେ ପଡ଼ିଲା ₹150। ରାଇସ୍ ଅଛି, ଛୋଲେ ଅଛି। କଲର୍ ତ ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ଖାଇକି। ଯେମିତି କଲର୍ ଦେଖିବା ପାଇଁ ସେମିତି ଖାଇବା ପାଇଁ ବି ଟେଷ୍ଟ ଲାଗୁଥିଲା। ତ ଖାଇବା ସରିଗଲା। ଏବେ ଆମେ ପହଞ୍ଚି ସାରିଛେ ହିଞ୍ଜିଳି ଷ୍ଟେସନରେ। ଆଉ ବର୍ତ୍ତମାନ ସମୟ ହେଉଛି 2ଟା 20। ତ ଆମେ ବାହାରିଥିଲେ ବାଲେଶ୍ୱରରୁ 1ରେ, 2ଟା 20ରେ ପହଞ୍ଚିଲେ ହିଞ୍ଜିଳି। ଦେଖିଦିଅନ୍ତୁ ହିଞ୍ଜିଳି ଷ୍ଟେସନ।
ଆସି ପହଞ୍ଚିଗଲେ ଟାଟାନଗର ଷ୍ଟେସନରେ। ବର୍ତ୍ତମାନ ସମୟ ହେଉଛି 4:20। ଆଉ ଆମେ ଦିଲ୍ଲୀରୁ ବାହାରିକି ଡାଇରେକ୍ଟ ଏଠିକି ଟାଟାନଗର ଷ୍ଟେସନରେ ପହଞ୍ଚିଲେ। ଆଉ ଏଠି ଟ୍ରେନ୍ର 10 ମିନିଟ୍ ହଲ୍ଟ ଅଛି। ଟାଟାନଗର ଷ୍ଟେସନରେ ଗୋଟେ ବି ଲୋକ ନାହାନ୍ତି। ଯେଉଁଠିକି ବହୁତ ଭିଡ଼ ରୁହେ, ସେଠି ଆଜି ଗୋଟେ ଲୋକ ନାହାନ୍ତି। ଏଇ ଆମ ଟ୍ରେନ୍, ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଏବେ ବାଜି ଟାଇମ୍ ସନ୍ଧ୍ୟା 7:10 ଆଉ ଆମେ ଆସି ପହଞ୍ଚାଇଛନ୍ତି ବୋକାରୋ ଷ୍ଟିଲ୍ ସିଟି, ଝାଡ଼ଖଣ୍ଡରେ। ତ ଏଠି 10 ମିନିଟ୍ର ହଲ୍ଟ ଅଛି, ତାପରେ ନେକ୍ସଟ ଯିବା। ତ ଦେଖନ୍ତୁ ଆପଣ ଷ୍ଟେସନକୁ। ସୋ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 7ଟା ବାଜିଯାଇଛି ଆଉ ଆମେ ଜଷ୍ଟ ଏବେ ଇଟାୱା ଜଙ୍କସନ୍ କ୍ରସ୍ କଲେ। ନେକ୍ସଟ ଟୁଣ୍ଡଲା ଜଙ୍କସନ୍ ବି କ୍ରସ୍ କରିବା। ଆଉ ଥଣ୍ଡା ଟିକେ ଟିକେ ହାଲକା ଲାଗୁଥିଲା, ବଟ୍ କିଛି ନାହିଁ। ପାଖରେ ବ୍ଲାଙ୍କେଟ୍ ଥିଲା, ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇପଡ଼ିଲୁ। ତ ଗାଇଜ୍, ଫାଇନାଲ୍ ଆମେ ନ୍ୟୁ ଦିଲ୍ଲୀ ଷ୍ଟେସନ୍ ପହଞ୍ଚି ଯାଇଛେ। ବର୍ତ୍ତମାନ ଟାଇମ୍ 10:30। ତ କାଲି ଆମେ ବସିଥିଲୁ 10ଟାରେ ଭୁବନେଶ୍ୱରରୁ ଆଉ ଆଜି 10:30ରେ ନ୍ୟୁ ଦିଲ୍ଲୀରେ ପହଞ୍ଚିଲେ। ଦେଖନ୍ତୁ, ଏଇ ଗାଡ଼ି ଆମର ଆସି ଲାଗିଛି, ଆମର ଏଇଟା 13 ନମ୍ବର ପ୍ଲାଟଫର୍ମରେ ଲାଗିଛି ଏଇଟା। ତ ବାସ୍, ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନ୍ୟୁ ଦିଲ୍ଲୀ ଟୁ କଟ୍ରା।
ମୁଇଁ ଖାଣ୍ଟି ଅନୁଗୁଳିଆ।